କିଟ୍ରେ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର 53ତମ ଅନ୍ତର୍ଜାତୀୟ ବାର୍ଷିକ ସମ୍ମିଳନୀ 2020 ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଲୋକପାଳ ଅଧ୍ୟକ୍ଷ ପିନାକୀ ଚନ୍ଦ୍ର ଘୋଷ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କ୍ରୀଡ଼ା, ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏକ ଏକ୍ଜିବିସନକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ଆୟୋଜିତ ଏହି IT ସମ୍ମିଳନୀରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର 1000ରୁ ଅଧିକ କମ୍ପ୍ୟୁଟର ପ୍ରଫେସନାଲ, ଛାତ୍ରଛାତ୍ରୀ, ବ୍ୟୁରୋକ୍ରାଟ୍ସ ଓ ବିଭିନ୍ନ IT କମ୍ପାନୀର କର୍ମକର୍ତ୍ତା ଯୋଗ ଦେଇଛନ୍ତି। ସମ୍ମିଳନୀର ଥିମ୍ ରହିଛି ଡିଜିଟାଲ ଡେମୋକ୍ରେସି। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ IT ସେକ୍ଟରର ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ସସ୍ମିତା ସାମନ୍ତ, ଆଇଏଫ୍ଆଇଇପିର ପ୍ରେସିଡେଣ୍ଟ ପ୍ରଫେସର ମାଇକ୍ ହିଞ୍ଚେ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଡିଜିଟାଲ ଡେମୋକ୍ରାସିରେ ଯେଉଁ ଆଜି ଥିମ୍ ଅଛି, ତାର ବେଷ୍ଟ ପାର୍ଟ ହେଲା ଆମେ ଯେତେବେଳେ ସୋସିଆଲ ଇନକ୍ଲୁଜନ୍ କରୁଛୁ, ସେତେବେଳେ ଡିଜିଟାଲ ଡେମୋକ୍ରାସିରେ ବି ଡିଜିଟାଲ ଇନକ୍ଲୁଜନ୍ ହେବା ଦରକାର। ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ STPI ଥ୍ରୋରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ଡିଜିଟାଲ ଇନକ୍ଲୁଜନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛୁ, connectivity to the grassroot level villages, ତାମାନେ ଆମେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁ କରିସାରିଲୁଣି। By end of 2020 ଆମେ ସବୁ ଭିଲେଜକୁ ଯେପରି ନେଟୱାର୍କଟା କନେକ୍ଟିଭିଟି ଯେମିତି ମିଳିବ, ସେଇଟା ଆମେ ଦେଖୁଛୁ।
ଏଇଟା ଆମର ରଖିଛୁ ଯେଉଁ digital democracy IT for change। 2500 ବର୍ଷ ପୂର୍ବେ ଫାଷ୍ଟ ଡେମୋକ୍ରାସି ଗ୍ରୀସ୍ ସିଭିଲାଇଜେସନ୍ ଆସିଥିଲା, ଗ୍ରୀସ୍ ସିଭିଲାଇଜେସନ୍। ତାପରେ ଅଟୋକ୍ରାସି ଆସିଲା, ବହୁତ ପ୍ରକାର ଆସିଲା ପରେ ପୁଣି ଆମେ ଇଣ୍ଡିପେଣ୍ଡେନ୍ସ ପାଇଲୁ, ଡେମୋକ୍ରାସି ଆଡ଼କୁ ଗତି କଲୁ। କିନ୍ତୁ ଡେମୋକ୍ରାସିରେ ବହୁତ ଗୁଡ଼ିଏ କନଷ୍ଟ୍ରେଣ୍ଟ ରହୁଛି, ମାନେ ଯେଉଁଟାକି ଡେମୋକ୍ରାସି କଣ୍ଟ୍ରୋଲ କରିବା ପାଇଁ ବହୁତ କଷ୍ଟ। ତେଣୁ ଡିଜିଟାଲ ମୁଭମେଣ୍ଟ ଯେତେବେଳେ ଆସିଲା, ଡିଜିଟାଲ ଇଣ୍ଡିଆ କନସେପ୍ଟ ଆସିଲା, ଡିଜିଟାଇଜେସନ୍ ଆସିଲା, ମୋବାଇଲ ଫୋନ୍, ଇଣ୍ଟରନେଟ୍ ଏସବୁ ଆସିଲା, ତାପରେ it has contributed a lot to democracy. So this is a phase shift of democracy to digital democracy. Digital democracy ମାଧ୍ୟମରେ ଏକ ନ୍ୟୁ ଜେନେରେସନ୍, ନ୍ୟୁ ଇଣ୍ଡିଆକୁ ଆମେ ଗତି କରିବୁ, ଯେଉଁଟାକି କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ତାକୁ ଗତି କରୁଛି।
ଯେଉଁ CSI convention ଚାଲିଛି ଗୋଟେ ଥିମ୍ ଉପରେ, digital democracy IT for change, ଏଇଟା 3 ଦିନ, 16, 17, 18, 3 ଦିନ ପାଇଁ। ଗଲାକାଲି 15 ତାରିଖରେ ଟ୍ୟୁଟୋରିଆଲ୍ସ ହୋଇଥିଲା। କନଭେନସନ୍ ଆଗରୁ ପ୍ରାୟ ଟ୍ୟୁଟୋରିଆଲ୍ ହୁଏ। ସେଇଟା କିଟ୍ ଆଉ IIIT CV ରମନରେ ହେଇଥିଲା। ପ୍ରତ୍ୟେକ ଟ୍ୟୁଟୋରିଆଲରେ ଆମର ଲୋକାଲ୍ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟସ୍ ପ୍ରାୟ 70-80 ଜଣ ଖଣ୍ଡେ ଷ୍ଟୁଡେଣ୍ଟ ଆଟେଣ୍ଡ କରିଥିଲେ। ସବୁ କନଭେନସନ୍ ବହୁତ ସକ୍ସେସଫୁଲ୍ ହେଇଥିଲା। ସେସବୁ ଲେଟେଷ୍ଟ ଟପିକ୍ ଉପରେ, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଆପ୍ଲିକେସନ୍ସ କ'ଣ, ଆଉ ଇଏ text analytics, okay, emotional analytics, ଏଇସବୁ ଉପରେ ଟ୍ୟୁଟୋରିଆଲ ଚାଲିଥିଲା।